ପରିଚୟଟା ଦିଅନ୍ତୁ।
ବୀରେନ ସେନାପତି, ଜେନେରାଲ ସେକ୍ରେଟାରୀ, ପ୍ରଦେଶ କଂଗ୍ରେସ କମିଟି, ସମ୍ବଲପୁର ପ୍ରଭାରୀ।
ରାଜ୍ୟ ହାଇକମାଣ୍ଡକୁ ଆପଣ ସମ୍ବଲପୁର ଜିଲ୍ଲା ସଂଗଠନ ସମ୍ପର୍କରେ କ'ଣ ରିପୋର୍ଟ ଦେବେ?
ଦେଖନ୍ତୁ, ଆସନ୍ତା ଦିନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଦରଣୀୟ ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁଇ ତିନୋଟି ବଡ଼ କାର୍ଯ୍ୟକ୍ରମ ସମ୍ବଲପୁରରେ ହେବା ପାଇଁ ଯାଉଛି। ଯେମିତିକି ଆସନ୍ତା 9 ତାରିଖ ଦିନ ସଂକୀର୍ତ୍ତନ ସତ୍ୟାଗ୍ରହ ହେବ, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ଏବଂ ତାଙ୍କର ଯେଉଁ ଅମୃତ ମଣୋହି ଜମିକୁ ରାଜ୍ୟ ସରକାର ବେଦାନ୍ତକୁ ଟେକି ଦେଇଛନ୍ତି ତାକୁ ଫେରସ୍ତ କରିବା, ତା ସହିତ ରତ୍ନଭଣ୍ଡାରର ମରାମତି ଏବଂ ରତ୍ନଭଣ୍ଡାର ଚାବି ଖୋଲିବା, ଏଭଳି ଦାବି ନେଇ ବିଗତ ଦିନରେ କଂଗ୍ରେସ ତରଫରୁ ଯେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା ପୁରୀ ଶ୍ରୀମନ୍ଦିର ସମ୍ମୁଖରେ, ସରକାରଙ୍କୁ ଯେଉଁ ସମୟ ଅବଧି ଦିଆଯାଇଥିଲା ତା ଭିତରେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ସମଗ୍ର ରାଜ୍ୟବ୍ୟାପୀ ଜଗନ୍ନାଥ ମନ୍ଦିର ସାମ୍ନାରେ 9 ତାରିଖ ଦିନ ହେବା ପାଇଁ ଯାଉଛି। ସେ ପରିପ୍ରେକ୍ଷୀରେ ଆଜିର ଏ ପ୍ରସ୍ତୁତି ବୈଠକ ଥିଲା ଏବଂ ତା ସହିତ ଆପଣ ଜାଣନ୍ତି ଆମର ସାଂଗଠନିକ ପ୍ରକ୍ରିୟା ଚାଲିଛି। ସେହି ପରିପ୍ରେକ୍ଷୀରେ ବୁଥ କମିଟି କାର୍ଯ୍ୟକ୍ରମ ସବୁ ବିଭିନ୍ନ ବ୍ଲକରେ ଆରମ୍ଭ ହୋଇଯାଇଛି। ତାର ମଧ୍ୟ ଆଜି ସମୀକ୍ଷା ଥିଲା କିଭଳି ଭାବରେ ନଭେମ୍ବର 15 ସୁଦ୍ଧା ସମସ୍ତ ବୁଥ କମିଟି ସମ୍ପୂର୍ଣ୍ଣ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଖୁବ୍ ଶୀଘ୍ର ଆଦରଣୀୟ ସଭାପତିଙ୍କର ଏକ ଗସ୍ତ କାର୍ଯ୍ୟକ୍ରମ ସମ୍ବଲପୁରରେ ହେବା ପାଇଁ ଯାଉଛି, ଗୋଟେ ବିଶାଳ ଜନସମାବେଶ ହେବ। ଏ ସମସ୍ତ କଥାକୁ ନେଇ ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛି। ଏଥିରେ ସମସ୍ତ ବ୍ଲକ କଂଗ୍ରେସର ସଭାପତି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଟାଉନ କଂଗ୍ରେସ ଏବଂ ବିଭିନ୍ନ ଆମର ଯେଉଁ ଜିଲ୍ଲା କଂଗ୍ରେସର ରହିଛି ST, SC, minority, OBC ସମସ୍ତ ପଦାଧିକାରୀ ଆଜି ଏଠି ବସି ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ମୁଁ ଗୋଟେ ଅପୂର୍ବ ଉତ୍ସାହ ଦେଖିଛି। ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଯେହେତୁ ଆଦରଣୀୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଲୋକ ଏବଂ ଏଇ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ବିଗତ ଦିନରେ ସେ ପ୍ରତିଦ୍ୱନ୍ଦିତା କରିଛନ୍ତି, ସ୍ୱାଭାବିକ ଭାବରେ ସମସ୍ତଙ୍କ ଭିତରେ ଆଜି ଗୋଟେ ଅପୂର୍ବ ଉତ୍କଣ୍ଠା ରହିଛି ସଭାପତି ଆସିବେ ଏବଂ ସେଦିନ ଆପଣ ଦେଖିବେ ଗୋଟେ ଐତିହାସିକ ସମାବେଶ ହେବ ଏବଂ ଏହାର ବାର୍ତ୍ତା ସମଗ୍ର ଓଡ଼ିଶାକୁ ଯିବ। ଏ ପ୍ରକାର ଏକ ଉତ୍ସାହ ମୁଁ ଆଜି ସମସ୍ତଙ୍କ ଭିତରେ ଦେଖିଛି। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜିର ବୈଠକରେ ଆଲୋଚନା ହେଇଛି। ଆଲୋଚନା ବେଶ ଫଳପ୍ରଦ ହେଇଛି ଏବଂ ମୁଁ ଆଶା କରୁଛି ଆଲୋଚନା ଅନୁଯାୟୀ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ସମ୍ବଲପୁର, ଯେଉଁ ସମ୍ବଲପୁର କଂଗ୍ରେସର ଦିନେ ଗୋଟେ ଗଡ଼ ଥିଲା, ସେ ସମ୍ବଲପୁରରେ ଆଗାମୀ ଦିନରେ କଂଗ୍ରେସର ବିଜୟ ବାନା ଫେର ଉଡ଼ିବ।
ଆଜି ରାଜେନ୍ଦ୍ର କୁମାର ଛତ୍ରିଆ, ସଭାପତି, ପୂର୍ବତନ ବିଧାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି। ଆଜି ପ୍ରିପାରେଟରୀ ବୈଠକ ହେଇଛି। 9 ତାରିଖ ଦିନ ଯେଉଁ ଚାରି ଦ୍ୱାର ଖୋଲୁନାହାନ୍ତି ପୁରୀ ମନ୍ଦିରରେ ଏବଂ ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି, ପୁରା କିଛିଟା ଅସୁବିଧା ଅଛି, ସେଟା ଧ୍ୟାନ ଦେଉନାହାନ୍ତି, ଖୋଲୁନାହାନ୍ତି, ସହଯୋଗ କରୁନାହାନ୍ତି। ସେଥିପାଇଁ ସାରା ଓଡ଼ିଶା ପ୍ରଦେଶରେ କଂଗ୍ରେସ ଦଳକୁ ଡାକରା ଦିଆହେଇଛି ଯେ ଚାରିଦ୍ୱାର ଖୋଲାଯାଉ ଜଗନ୍ନାଥ ମନ୍ଦିର। ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ ସରକାର ସହଯୋଗ କରୁନାହାନ୍ତି, ଅସହଯୋଗ କରୁଛନ୍ତି, ତେଣୁ ସରକାରଙ୍କ ବିରୁଦ୍ଧରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସାମ୍ନାରେ 9 ତାରିଖ ଦିନ ସଂକୀର୍ତ୍ତନ କରାଯିବ ଏବଂ ସତ୍ୟାଗ୍ରହ ଆରମ୍ଭ କରାଯିବ ଏବଂ 15 ତାରିଖ ଭିତରେ ଆମର କମିଟି ଗଠନ କରାଯିବ। ସମ୍ବଲପୁର ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ବିଜୟ ପ୍ରାପ୍ତ ହେବ, ରେଙ୍ଗାଚଳ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ବିଜୟ ପ୍ରାପ୍ତ କରିବ, ସେ ସଂକଳ୍ପ ନେଇକରି ଆଜିର ସଭା ହେଲା। ଏବଂ ଶରତ ପଟ୍ଟନାୟକଙ୍କର 25 30 ତାରିଖ ଭିତରେ ଶରତ ପଟ୍ଟନାୟକ ପିସି ସଭାପତିଙ୍କର ପ୍ରୋଗ୍ରାମ ଏଠି ସମ୍ପୂର୍ଣ୍ଣ ଭାବରେ କିଭଳି ସଫଳ ରୂପାୟନ କରାଯିବ ଏବଂ ଆଜିର ଯେଉଁ ଅବଜର୍ଭର ରହିଛନ୍ତି ବୀରେନ ସେନାପତି, ଜେନେରାଲ ସେକ୍ରେଟାରୀ, ସେ ମଧ୍ୟ ଆପଣଙ୍କୁ ବକ୍ତବ୍ୟ ଦେବେ। ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ସିଏ ଆସି ଶୃଙ୍ଖଳାର ସହିତ ସମସ୍ତଙ୍କୁ ଶୃଙ୍ଖଳା ସହିତ ସବୁ ବୁଝେଇଛନ୍ତି ଏ ବିଷୟରେ। ତେଣୁ ପିସି ସଭାପତିଙ୍କୁ ଧନ୍ୟବାଦ, ତାଙ୍କୁ ବୀରେନ ସେନାପତିଙ୍କୁ ଧନ୍ୟବାଦ, ଆଜିର ଯେଉଁ ଆମକୁ ସହଯୋଗ କରିଛନ୍ତି ଏବଂ ଦର୍ଶନ ଦେଇଛନ୍ତି ଏଇ କାର୍ଯ୍ୟକ୍ରମ ପାଇଁ।